ରାକ୍ଷୀ ହେଉଛି ରକ୍ଷାବନ୍ଧନ, ରକ୍ଷାର କବଚ। ଆମେ ପରସ୍ପର ରକ୍ଷାର ଦାୟିତ୍ୱ ସମସ୍ତେ ସମସ୍ତ ନିଅନ୍ତି। ଏ ହେଉଛି ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାର ଗୋଟେ ବହୁତ ବଡ଼ ଶୁଭ ଦିନ ଏବଂ ଗୋଟେ ସଂକଳ୍ପର ଦିନ, ଗୋଟେ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସର ଦିନ। ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ଏ ସରକାର ନେବ, ସେ ବିଶ୍ୱାସ ରଖି ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବେ ନିର୍ଭର ପ୍ରତିଶ୍ରୁତି ଦେବି, ଏ ସରକାର ନିଶ୍ଚିତ ଭାବରେ ଆଜି ଦିନରେ କୌଣସି ପ୍ରକାର ପରିସ୍ଥିତିକୁ ସହିତ ତାକୁ ସାମ୍ନା କରିବ ଏବଂ ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ଶାନ୍ତି ଯେମିତି ବରକରାର ରହିବ, ତା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଅଧୈର୍ଯ୍ୟ ତାଙ୍କର ହେବା ଉଚିତ ନୁହେଁ ଯେ ଆମେ 5 ବର୍ଷ ପାଇଁ ନିର୍ବାଚିତ ହେଇଛୁ, 5 ବର୍ଷ ଭିତରେ କ'ଣ ଗତିପଥ ବଦଳୁଛି। ଆଉ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏକି ଲଖପତି ଦିଦିରେ 1 ନମ୍ବରରେ ପହଞ୍ଚିଛି ଏବଂ ଆଜି ଓଡ଼ିଶା ଆଉ ପଛରେ ନାହିଁ। ଲଖପତି ଦିଦିରେ 1 ନମ୍ବର ଜାଗାରେ ପହଞ୍ଚିବା ଇଏ ଗୋଟେ ସୌଭାଗ୍ୟର ବିଷୟ ଆମର। ଓଡ଼ିଶାର ମହିଳାମାନେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କ ଯେଉଁ କାରଣରୁ ଅଟଳ ବିହାରୀ ବାଜପେୟୀ ପୋଖରାନ ପରୀକ୍ଷଣ କରିଥିଲେ, ତାଙ୍କୁ ଯେତେବେଳେ ସବୁ ଦେଶ ବାସନ୍ଦ, ବିଶ୍ୱ ବାସନ୍ଦ କରିଥିଲା, ସେ ଗୋଟିଏ ଲାଇନରେ କହିଥିଲେ ଯେ ମୋର ଇଣ୍ଟରନାଲ ଇକୋନୋମି ଇଣ୍ଡିଆର ଏତେ ଶକ୍ତିଶାଳୀ, ତାର କାରଣ ହେଉଛି ମହିଳାମାନେ। ଆମର ସେତେବେଳେ 125 କୋଟି, 30 କୋଟି ଜନସଂଖ୍ୟାର ମହିଳାମାନେ ସମସ୍ତେ ସଞ୍ଚୟ କରନ୍ତି, ପରିଶ୍ରମ କରନ୍ତି, ଉଦ୍ୟମ କରନ୍ତି। ତେଣୁ ଇଣ୍ଟରନାଲ ଇକୋନୋମି ସାରା ବିଶ୍ୱର ଯଦି କେଉଁ ଦେଶରେ ସବୁଠୁ ଇଣ୍ଟରନାଲ ଇକୋନୋମି ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରଙ୍ଗ ଅଛି, ଏଇଟା ହେଉଛି ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ତେଣୁ ଆମ ଭଉଣୀମାନଙ୍କୁ କେବେ ଟଙ୍କାଟେ ଦିଆହେଇନଥିଲା। ସେଲ୍ଫ ହେଲ୍ପ ଗ୍ରୁପର ପରିକଳ୍ପନା ବାଜପେୟୀ କଲେ ଏବଂ ଗୋଟିଏ ଗୋଟିଏ ଟାର୍ଗେଟ୍ ରଖିଲେ, 2 କୋଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଲା ଏବଂ ଆଜି ଅର୍ଥନୀତିରେ ଗୋଟେ ନୂଆ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନ ଆଇଲା ଏବଂ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଲା। ଏବଂ ଆଜି ଆମେ ଦେଖୁଛନ୍ତି 97.98, 99 recovery ସାରା ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ଏବଂ ଆଜି ଲଖପତି ଦିଦିରେ ଆମେ ଓଡ଼ିଶା 1 ନମ୍ବର ଜାଗାରେ ପହଞ୍ଚୁ ଆମ ରାଜ୍ୟର ମହିଳାମାନେ କଠିନ ପରିଶ୍ରମ କରୁଥିବା କାରଣରୁ ଏବଂ ତାଙ୍କୁ ସାମାନ୍ୟ ସହଯୋଗ, ସାହାଯ୍ୟ ସହଯୋଗ ଏବଂ ବ୍ୟାଙ୍କର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ 0% ଇଣ୍ଟରେଷ୍ଟ ଏବଂ ଋଣ ଦେବା, ଏ କାରଣରୁ ଲଖପତି ଦିଦି ହେବାର ସମ୍ଭାବନା। ସୁଭଦ୍ରା ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଯେ ମଧ୍ୟ ଗୋଟେ ଲୋକ 5000 ଟଙ୍କା ନେଇକି ସିଏ ଗୋଟେ ଚା ଦୋକାନ କରିପାରିବ, କଦଳୀ ଦୋକାନ କରିପାରିବ, ପରିବା ଦୋକାନ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆତ୍ମବିଶ୍ୱାସ ତିଆରି କରିପାରିବ। ଏବଂ ଏ ପଇସା ଆଗାମୀ ଦିନରେ ଲୋକ ଅନୁଭବ କରିବେ, ଏ ପଇସା ଅର୍ଥ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ କେତେ ବାଟ ପହଞ୍ଚିବ।